ରୁଷରେ ଏକ ବଡ଼ ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 6 ମାପ କରାଯାଇଛି। ୟୁଏସ୍ଜିଏସ୍ ଭୂମିକମ୍ପ କହିଛି, ଗତକାଲି ରାତିରେ ରୁଷର ସେଭେରୋ କୁରିଲସ୍କର ପୂର୍ବ ଦକ୍ଷିଣ ପୂର୍ବରେ 267 କିଲୋମିଟର ଦୂରରେ ରିକ୍ଟର ସ୍କେଲରେ 6 ତୀବ୍ରତାର ଏକ ଭୂମିକମ୍ପ ହୋଇଥିଲା। ଏହା ସହ ଜୁଲାଇ 30 ତାରିଖରେ ରୁଷିଆର କାମଚାଟକା ଦ୍ୱୀପରେ 8.8 ତୀବ୍ରତାର ଏକ ଶକ୍ତିଶାଳୀ ଭୂମିକମ୍ପ ହୋଇଥିଲା। ଏହି ଭୂମିକମ୍ପରେ ହଇଚଇ ସୃଷ୍ଟି ହୋଇଯାଇଥିଲା। ଏହି ଭୂମିକମ୍ପ ଯୋଗୁଁ ପ୍ରଶାନ୍ତ ମହାସାଗର ଉପକୂଳବର୍ତ୍ତୀ ଅଞ୍ଚଳରେ ସୁନାମି ଚେତାବନୀ ଜାରି କରାଯାଇଥିଲା। ଜୁଲାଇ 30 ତାରିଖରେ ଘଟିଥିବା ଭୂକମ୍ପ ବିଶ୍ୱର 10ଟି ବଡ଼ ଭୂମିକମ୍ପ ମଧ୍ୟରେ ସାମିଲ ଥିଲା। ଏହି କାରଣରୁ ଜାପାନ, ଆମେରିକା ଏବଂ ଚିଲି ଭଳି ଦେଶଗୁଡ଼ିକୁ ହାଇ ଆଲର୍ଟରେ ରଖାଯାଇଥିଲା। କାମଚାଟକାରେ ହୋଇଥିବା ଭୂମିକମ୍ପ ପରେ ରୁଷରେ ଲଗାତାର ଭୂମିକମ୍ପ ଅନୁଭୂତ ହେଉଛି। କାମଚାଟକାରେ ହୋଇଥିବା ଭୂମିକମ୍ପ ପରେ ସେ ଅଞ୍ଚଳରେ 6 ତୀବ୍ରତାର ଆଉ ଏକ ଭୂମିକମ୍ପ ହୋଇଥିଲା। ଏହି ଭୂମିକମ୍ପ ପେଟ୍ରୋ ପାଭଲୋଭସ୍କ କାମଚାଟସ୍କି ଠାରୁ ପ୍ରାୟ 108 କିଲୋମିଟର ଦୂରରେ ଘଟିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।